ୟେମେନରେ ନିମିଷା ପ୍ରିୟା ମୃତ୍ୟୁଦଣ୍ଡ ସ୍ଥଗିତ, 8 କୋଟି ଟଙ୍କାର କ୍ଷତିପୂରଣ ପ୍ରସ୍ତାବ। ମଧ୍ୟପ୍ରାଚ୍ୟ ଦେଶ ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ନେଇ ଲାଗି ରହିଛି ଆଶା ଆଶଙ୍କା। ଜୁଲାଇ 16ରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବାକୁ ଥିବାବେଳେ ଏହା ସ୍ଥଗିତ ରହିଛି, ଯାହା ଆଶ୍ୱସ୍ତି ଆଣିଦେଇଛି। ୟେମେନରେ ମୃତ୍ୟୁଦଣ୍ଡ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖର ପୂର୍ବଦିନ ଭାରତୀୟ ନର୍ସଙ୍କ ମୃତ୍ୟୁଦଣ୍ଡକୁ ୟେମେନ କର୍ତ୍ତୃପକ୍ଷ ସ୍ଥଗିତ ରଖିଛନ୍ତି। କେରଳର ନିମିଷା ପ୍ରିୟା ଜୁଲାଇ 2017ରେ ଜଣେ ୟେମେନୀ ନାଗରିକ ତଥା ତାଙ୍କ ବ୍ୟବସାୟିକ ଅଂଶୀଦାରଙ୍କୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ୟେମେନର ସ୍ଥାନୀୟ କର୍ତ୍ତୃପକ୍ଷ ଜୁଲାଇ 16ରେ ହେବାକୁ ଥିବା ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛନ୍ତି।
यमन में एक कत्ल हुआ। वो कत्ल के बाद कोर्ट में जाके केस हुआ। वो केस में एक औरत का नाम है निमिषा प्रिया, वो नॉन मुस्लिम है। वो ये औरत को कत्ल करने का हुक्म हुआ है। वहाँ का उलमा से बोल दिया, इस्लाम में कत्ल के बजाय दियत देना, कवद देना ये भी है। ऐसा दियत कबूल फरमाएगा या करेगा या नहीं करेगा, ये आप पूछ के अगर दियत कबूल होना हो तो वो देने के लिए इधर पार्टी तैयार है बोल के मैं वहाँ से उलमा से गुजारिश किया। एक गुजारिश वो लोग बोलने के बाद उसको बाद लोग तैयार हो गया, बाद लोग तैयार नहीं हुआ। वो उसके बारे में अभी बात हो रहा है। वो देने को वो लोग तैयार है, वो दिए तो कत्ल से छोड़ देगा, ऐसा काजी का हुक्म है।
ନିମିଷାଙ୍କ ମୃତ୍ୟୁଦଣ୍ଡ ସ୍ଥଗିତ ରହିବା ପଛରେ ପ୍ରଭାବଶାଳୀ ସୁନ୍ନି ମୁସଲିମ ନେତା କାନ୍ଥାପୁରମ ଏପି ଅବୁବକର ମୁସଲିଆଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୟେମେନରେ ଜଣେ ଧର୍ମଗୁରୁଙ୍କ ସହ ତାଙ୍କର ଆଲୋଚନା ପରେ ଏହି ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିବା ସମ୍ଭବ ହୋଇଛି। ନିମିଷାଙ୍କ ମୃତ୍ୟୁଦଣ୍ଡକୁ ରୋକିବା ପାଇଁ ୟେମେନରେ ସୁଫି ବିଦ୍ୱାନଙ୍କ ସହ ଆଲୋଚନା। ଅବୁବକର ମୁସଲିୟାର ଓ ସୁଫି ନେତା ଶେଖ ହବିବ ଉମର ବିନ୍ ହାଫିଜଙ୍କ ମଧ୍ୟରେ ଆଲୋଚନା। ଶେଷ ମୁହୂର୍ତ୍ତରେ ପ୍ରୟାସ ପରେ ଏପରି ନିଷ୍ପତ୍ତି ଆସିଛି। ଏହି ଆଲୋଚନାରେ ମୃତକ ତଲାଲ ଅବଦୋ ମହଦୀଙ୍କ ପରିବାର ସଦସ୍ୟ ବି ଉପସ୍ଥିତ ଥିଲେ। 94 ବର୍ଷୀୟ ଧର୍ମଗୁରୁ ଶେଖ ଅବୁବକରଙ୍କ ବେଶ୍ ପ୍ରଭାବ ରହିଛି। ଅବୁବକରଙ୍କୁ ଭାରତର ଗ୍ରାଣ୍ଡ ମୁଫ୍ତି ଉପାଧି ପ୍ରଦାନ କରାଯାଇଛି।
उसके लिए अभी बात कर रहे हैं। खानदान से सब इसको कबूल किए तो कत्ल छोड़ देगा, अगर कबूल नहीं किए तो नहीं छोड़ेगा।
ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିବା ପାଇଁ ବ୍ଲଡ ମନି ଏକମାତ୍ର ବିକଳ୍ପ। ନଜର ପକାନ୍ତୁ କ'ଣ ଏଇ ବ୍ଲଡ ମନି। ମୃତ୍ୟୁଦଣ୍ଡକୁ ରୋକିପାରିବ ବ୍ଲଡ ମନି। ବ୍ଲଡ ମନି ହେଉଛି ମୃତକଙ୍କ ପରିବାରକୁ ଦିଆଯାଉଥିବା କ୍ଷତିପୂରଣ। ଏହି କ୍ଷତିପୂରଣ ରାଶି ହେଉଛି 8 କୋଟି 60 ଲକ୍ଷ ଟଙ୍କା। ମୃତକଙ୍କ ପରିବାର ଏହି ରାଶିକୁ ସ୍ୱୀକାର କଲେ ନିମିଷାକୁ କ୍ଷମା ମିଳିପାରିବ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଶ ଦଣ୍ଡାଦେଶରୁ ବର୍ତ୍ତିବାକୁ ବ୍ଲଡ ମନି କୁହାଯାଏ। ସରିଆ ଆଇନ ପୀଡ଼ିତ ପରିବାରକୁ ଦୋଷୀକୁ କୌଣସି ସର୍ତ୍ତ ବିନା କିମ୍ବା ବ୍ଲଡ ମନି ବଦଳରେ କ୍ଷମା ଦେବାକୁ ଆଇନଗତ ଅଧିକାର ଦେଇଥାଏ। କେରଳର ପଲକ୍କଡ଼ ଜିଲ୍ଲାର ନର୍ସ ନିମିଷା ପ୍ରିୟା ବର୍ତ୍ତମାନ ୟେମେନର ରାଜଧାନୀ ସାନାର ଏକ ଜେଲରେ ବନ୍ଦୀ ଅଛନ୍ତି। କେନ୍ଦ୍ର ସରକାର ସୋମବାର ସୁପ୍ରିମକୋର୍ଟକୁ ଜଣାଇଥିଲେ ଯେ ସରକାର ଏହି ମାମଲାରେ କିଛି ଅଧିକ କରିପାରିବେ ନାହିଁ। ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ବିଚାରପତି ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଖଣ୍ଡପୀଠ ସମ୍ମୁଖରେ ଯୁକ୍ତି ଦର୍ଶାଇଥିଲେ। ସରକାର ଏହି ପ୍ରସଙ୍ଗରେ ଅଧିକ କିଛି କରିପାରିବେନି ବୋଲି କହିଥିଲେ। ୟେମେନରେ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏହାକୁ କୂଟନୈତିକ ଭାବେ ସ୍ୱୀକୃତି ଦିଆଯାଏ ନାହିଁ। ଏହା ଏକ ବ୍ୟକ୍ତିଗତ ଚୁକ୍ତି। ୟେମେନ ରାଜଧାନୀ ସାନା ଏବେ ହୁତି ବିଦ୍ରୋହୀଙ୍କ କବ୍ଜାରେ ଅଛି। ସେମାନଙ୍କ ସହ ଭାରତର କୌଣସି କୂଟନୈତିକ ସମ୍ପର୍କ ନାହିଁ। ସେଠାରେ ଭାରତୀୟ ଦୂତାବାସ ବି ନାହିଁ।
କେରଳରେ 2008ରେ ଆରମ୍ଭ ହୋଇଥିଲା ନିମିଷା ପ୍ରିୟାଙ୍କ କାହାଣୀ। ଉଜ୍ଜଳ ଭବିଷ୍ୟତର ଆଶା ନେଇ ସେ ୟେମେନ୍ ଯାଇଥିଲେ, କିନ୍ତୁ ସେ କିମ୍ବା ତାଙ୍କ ପରିବାର ଏକଥା କେବେ ବି ଭାବିନଥିଲେ ଯେ କାହାଣୀ ଏମିତି ମୋଡ଼ ନେବ।
ୟେମେନରେ ନର୍ସ ଭାବେ କାମ କରି ବେଶ୍ ପ୍ରତିଷ୍ଠିତ ହୋଇଯାଇଥିଲେ ନିମିଷା। ଯେଉଁ ଆଶା ଆକାଂକ୍ଷା ନେଇ ସେ ଦେଶ ବାହାରକୁ ଯାଇଥିଲେ, ତାହା ଧୀରେ ଧୀରେ ପୂରଣ ହେଉଥିଲା। ଭାରତରେ ଥିବା ନିଜ ମାଆଙ୍କ ପାଖକୁ ଭଲ ଟଙ୍କା ମଧ୍ୟ ପଠାଉଥିଲେ। ଏମିତି କିଛି ବର୍ଷ ବିତିଗଲା। 2011 ବେଳକୁ ତାଙ୍କର ବିବାହ ହେଲା। ଏହାପରେ 2014 ବେଳକୁ ୟେମେନରେ ଗୃହଯୁଦ୍ଧ ବଢ଼ିବାକୁ ଲାଗିବା ପରେ ତାଙ୍କ ସ୍ୱାମୀ ଓ ଝିଅ ଭାରତକୁ ଫେରି ଆସିଥିଲେ, କିନ୍ତୁ ନିମିଷା ସେଠାରେ ରହିଥିଲେ।
ନିମିଷା ଜଣେ ନର୍ସ ଥିବାରୁ ୟେମେନରେ ସେ ତାଙ୍କର ଏକ କ୍ଲିନିକ୍ ଖୋଲିବେ ବୋଲି ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀ ତଲାଲ ଅବଦୋ ମହଦୀଙ୍କ ସହଯୋଗରେ ତାହା ହେବ ବୋଲି ସେ ଆଶା ରଖିଥିଲେ। କିନ୍ତୁ ମହଦୀଙ୍କର ଥିଲା ଅନ୍ୟ କିଛି ଯୋଜନା।
ଏହି ସମୟ ମଧ୍ୟରେ ମହଦୀଙ୍କ ସହ ନିମିଷାଙ୍କ ସମ୍ପର୍କ ବଢ଼ି ଚାଲିଥିଲା। ନିମିଷାଙ୍କ କହିବା କଥା ଥିଲା, ଏହା ସମ୍ପର୍କର ଫାଟ ସୃଷ୍ଟି ହୋଇଥିଲା। ନିମିଷାଙ୍କୁ ମହଦୀ ନିର୍ଯାତନା ଦେଉଥିଲେ। ନିମିଷାଙ୍କ ପାସପୋର୍ଟ ମଧ୍ୟ ଲୁଚାଇ ଦେଇଥିଲେ ମହଦୀ। ପାସପୋର୍ଟ ନ ନେବା ପାଇଁ ତାଙ୍କୁ ନିଶା ଦେଇଥିଲେ। ଡ୍ରଗ୍ ଓଭରଡୋଜ୍ ଯୋଗୁଁ ମହଦୀଙ୍କ ମୃତ୍ୟୁ ହୋଇଥିଲା।
କେବଳ ଏତିକି ନୁହେଁ, ଫେକ୍ ଡକୁମେଣ୍ଟ ମାଧ୍ୟମରେ ନିମିଷାଙ୍କର ସବୁ ଟଙ୍କା ଆତ୍ମସାତ କରିବା ପରେ ତାଙ୍କୁ ୟେମେନରେ ଜୋର ଜବରଦସ୍ତ ଅଟକ ରଖିବା ପାଇଁ ଅପଚେଷ୍ଟା କରିଥିଲେ ମହଦୀ, ଯାହାକୁ ବିରୋଧ କରୁଥିଲେ ନିମିଷା।
ମହଦୀକୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ନିମିଷା। 2020ରେ ନିମିଷାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି। 2023ରେ ୟେମେନରେ ନ୍ୟାୟିକ ପରିଷଦ ଏହାକୁ ବଜାୟ ରଖିଥିଲେ। Report, Kanak news.